ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କଦଳୀ ଭଣ୍ଡାର ଟିକି। ଆପଣ ଏହିପରି କଦଳୀ ଭଣ୍ଡାର କରନ୍ତୁ ଏବଂ କଦଳୀ ଭଣ୍ଡାର ମଜା ନିଅନ୍ତୁ। କଦଳୀ ଭଣ୍ଡା କାଟିଲା ପରେ ହାତ କଳା ହୋଇଯାଏ, ସେଇ ଡରରେ ବହୁତ ଜଣ ଭଣ୍ଡା ରାନ୍ଧିବାକୁ ଡରିଯାଆନ୍ତି ଏବଂ କାଟିବାକୁ ମଧ୍ୟ ଡରିଯାଆନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ଟ୍ରିକ୍ କହିବି, ଯାହାଫଳରେ ହାତ କଳା ପଡ଼ିବନି ଆଉ ଭଣ୍ଡା କାଟିକିରି ତା'ର ତରକାରୀର ମଜା ବି ନେଇପାରିବେ। ଭଣ୍ଡା କାଟିବା ପୂର୍ବରୁ ହାତରେ କିଛି ତେଲ, ଯେକୌଣସି ତେଲ ନେଇପାରିବେ, ଭଲ ଭାବରେ ଲଗାଇ ନେବେ। ବାସ୍, ଆଉ ହାତ କଳା ହେବାର ଡର ନଥିବ। ଭଣ୍ଡାକୁ ଏହିପରି ଭାବରେ କାଟି ତା'ର ଫୁଲ ଗୁଡ଼ିକ ଆପଣ ଅଲଗା ରଖିନିଅନ୍ତୁ। ସବୁଗୁଡ଼ିକ ଧୀରେ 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 କରି କାଟିବେ ଏବଂ ଫୁଲ ଗୁଡ଼ିକ ଅଲଗା କରିକି ରଖି ନେଇଯିବେ। ଏ ଫୁଲ ଗୁଡ଼ିକ ମଝିରେ ଗୋଟେ ମୋଟା କେଶର ଥାଏ ଏବଂ ତା ପାଖରେ ଗୋଟେ ଜରି ଭଳିଆ କାତି ଭଳିଆ ଥାଏ। ସେଇ କେଶରକୁ ଆଉ ସେ କାତିକି ଆମେ ସବୁ କାଢ଼ିଦେବା। ସବୁ ଫୁଲରୁ ଏଗୁଡ଼ିକ କାଢ଼ିଦେବା। ସବୁ ଫୁଲରୁ ନ କାଢ଼ିଲେ ତରକାରୀ କି ଯେକୌଣସି ଆଇଟମ୍ କରିବା ଏଇଟା କଷା ଲାଗିଥାଏ। ବାସ୍, ସବୁ କାଢ଼ି ନେଇଗଲେ ତାକୁ ଆମେ ଛୁରୀ ସାହାଯ୍ୟରେ ଛୋଟ ଛୋଟ କରିକିରି କାଟି ନେଇଯିବା। ଏଇଭଳି ଭାବରେ ଛୋଟ ଛୋଟ କରି କାଟି ନେଇଯାଉ। କଟା ସରିଗଲା। ଗୋଟେ ପାଣି ନେବା, ଆମର ଅଧ ଗ୍ଲାସ ପାଣି ନେବା ପ୍ରେସର୍ କୁକର୍ରେ। ସେଥିରେ ଆମେ ଅଧ ଚାମଚ ହଳଦୀ ପକାଇଦେବା ଏବଂ ଗୋଟେ ଚାମଚ ଲୁଣ ପକାଇଦେବା। ଲୁଣ ପକାଇକି ସେ ଭଣ୍ଡା ଗୁଡ଼ିକ ଦେଇକରି ସେଥିରେ ଆମେ ଗୋଟେ ସିଟି ଦେଇଦେବା, ଯାହାଫଳରେ ଭଣ୍ଡାର କଷାପଣ, କଷା ପାଣି ଗୁଡ଼ାକ ବାହାରି ଚାଲିଯିବ। ତାପରେ ତାକୁ ଓହ୍ଲେଇଦେବା। ଓହ୍ଲେଇକି ଥଣ୍ଡା କରିବା। ଥଣ୍ଡା ହେଇଗଲେ ତାକୁ ଚିପୁଡ଼ିକି ଗୋଟେ ବାସନରେ ନେଇଯିବା। ହେଇ ଦେଖନ୍ତୁ, ଥଣ୍ଡା ହେଇଯାଇଛି। ତା ଦେହରେ ଗୋଟେ ପିଆଜ କାଟିକି ଚୁନା କରିକିରି ସେଥିରେ ଆମେ ପକାଇଦେବା। କିଛି ଧନିଆ ପତ୍ର କଟା ପକାଇଦେବା। ସେଥିରେ ନେବା ଜିଞ୍ଜର ଗାର୍ଲିକ୍ ପେଷ୍ଟ, ସେଥିରୁ ଅଧ ଚାମଚ ପକାଇଦେବା। ଲଙ୍କା ଗୁଣ୍ଡ କିଛି ନେଇଯିବା, ଅଧ ଚାମଚ ଜିରା ଗୁଣ୍ଡ ଟିକେ ନେବା, ସେଥିରେ ହଳଦୀ ଗୁଣ୍ଡ, ପୁଣି ସ୍ୱାଦ ବଢ଼ିବା ପାଇଁ ମିଟ୍ ମସଲା ଗୋଟେ ଚାମଚ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେଇଦେବା। ତାପରେ ଆମେ ନେବା ବେସନ। ବେସନ ଆମେ 4 ଚାମଚ ବେସନ ଏଥିରେ ପକାଇଦେବା, ଯେଉଁଟାକି ବାଇଣ୍ଡିଙ୍ଗ କରିବାରେ ସାହାଯ୍ୟ କରିବ। ତାକୁ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକରି ତା ଦେହରେ ଆବଶ୍ୟକ ଅନୁସାରେ 2-3 ଚାମଚ ପାଣି ଦେଇକରି ତାକୁ ଭଲକି ହାତରେ ଗୋଳେଇ ନେଇଯିବା। ହାତରେ ତାକୁ ଭଲକି ଗୋଳେଇକି ରଖିଦେବା। ହେଇଗଲା ଆମର ପ୍ରସ୍ତୁତ ବରା କରିବା ପାଇଁ। ଆମେ ବର୍ତ୍ତମାନ ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ଟାକୁ ଭଲକି ଫାଷ୍ଟ ଗରମ କରିଦେବା। ସେଥିରେ 2 ଚାମଚ ତେଲ ପକାଇଦେବା। ପ୍ୟାନ୍ଟା ଭଲକି ଗରମ ହେଇଗଲେ ତାକୁ ଗ୍ୟାସଟାକୁ କମେଇଦେବା। କମେଇ ଦେଇକରି ଆମେ ଗୋଳେଇକି ରଖିଥିବା ମିଶ୍ରଣକୁ ହାତରେ ଗୋଲ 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 ଟିକି ଆକାର କରି ସେଥିରେ ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିଥିବେ। ଧୀରେ ଧୀରେ ସେ ତଳପଟ ନାଲି ହେବାକୁ ଲାଗିବ। ତଳପଟ ନାଲି ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଗୋଟି ଗୋଟି କରିକିରି ସବୁ ଓଲଟେଇ ଦେବା। ପ୍ରଥମେ ବହୁତ ନରମ ଥିବ, ତେଣୁ ଓଲଟେଇବାକୁ ଟିକେ ଅସୁବିଧା ହେବ। ଦୁଇ ପଟ ଧୀରେ ଧୀରେ ନାଲି କରିକି ଆମେ ଭାଜିଦେବା। ଗ୍ୟାସ୍କୁ ଜମା ହାଇ କରିବେନି। ହାଇ କଲେ ଉପର ଲାଲ ହେଇଯିବ, ପୋଡ଼ିଯିବ, କିନ୍ତୁ ତା ଭିତରଟା ଟିକେ ଯେଉଁ ବେସନ ଦିଆହେଇଛି ତା'ର କଞ୍ଚାପଣ ରହିଯିବ, ଫଳରେ ସ୍ୱାଦ ଲାଗିବନି। ଏହିପରି ଭାବରେ ଦୁଇ ପଟ ଲେଉଟେଇ ଲେଉଟେଇ ଆମେ ଲାଲ କରିନେବା। ବାସ୍, ପ୍ରସ୍ତୁତ ହେଇଯିବ ଆମର କଦଳୀ ଭଣ୍ଡାର ଟିକି। ଏହିପରି ଥରେ କରନ୍ତୁ ଏବଂ କଦଳୀ ଭଣ୍ଡାର ନୂଆ ଆଇଟମ୍ର ଟିକିର ମଜା ନିଅନ୍ତୁ। ଥରେ କରିକି ଦେଖନ୍ତୁ ନା କିପରି ଲାଗୁଛି। ଭଲ ଲାଗିଲେ ନିଶ୍ଚୟ ଜଣାଇବେ। ନମସ୍କାର।